କ'ଣ ସତରେ ଟାଇପ୍ ରାଇଟିଂ ଶିଖିବା ଏତେ ସହଜ? ପିଲାଙ୍କର କୋଶ୍ଚିନ୍ ଆସୁଛି, କ'ଣ ସତରେ ଟାଇପ୍ ରାଇଟିଂ ଘରେ ବସିକି ଆମେ ଶିଖିପାରିବା? ତ ମୋ ଆନ୍ସର୍ ହେଉଛି ହଁ, ଶିଖିପାରିବା। ତ କିପରି ଭାବରେ ଶିଖିପାରିବା? ଅତି ସରଳ ଉପାୟରେ ଏବଂ ସହଜ ଉପାୟରେ ମୁଁ ଆପଣମାନଙ୍କୁ ଶିଖାଇବାକୁ ଯାଉଛି। 7 ଦିନ, ମାତ୍ର 7 ଦିନ ସମୟ ଦିଅନ୍ତୁ। ଆପଣଙ୍କର ଟାଇପିଂ ସ୍ପିଡ଼ ଯଦି ନ ବଢ଼ିଲା, ତାହେଲେ ମୁଁ ମୋ ନାଁ ଚେଞ୍ଜ କରିଦେବି। ତ ମୁଁ ଆପଣମାନଙ୍କୁ କହୁଛି, ଡେଡିକେଟଲି ଯଦି ଆପଣ ଲାଗିବେ, 7 ଦିନ, ମାତ୍ର 7 ଦିନ ଦରକାର ଆପଣଙ୍କ ଟାଇପିଂ ସ୍ପିଡ଼ ବଢ଼ିବା ପାଇଁ। ତ ଟାଇପିଂ ସ୍ପିଡ଼ କିପରି ବଢ଼ିବ, ଚାଲନ୍ତୁ ଆଗ ଭିଡ଼ିଓରେ ଦେଖିବା। ହ୍ୟାଲୋ ଭାଇ ସାଙ୍ଗମାନେ, ମୁଁ ସିତୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ତ ଆଜି ଆମେ ଥମ୍ବନେଲ୍ ଦେଖିକି ଆପଣ ଜାଣିପାରିଥିବେ ଯେ ଆମର ଆଜି କେଉଁ ରିଲେଟେଡ଼୍ ଭିଡ଼ିଓ ହେବାକୁ ଯାଉଛି। ତ ଷ୍ଟେନୋଗ୍ରାଫିରେ ଆମର ସର୍ଟ ହ୍ୟାଣ୍ଡର ଯେତିକି ମହତ୍ତ୍ୱ ଅଛି, ଟାଇପ୍ ରାଇଟିଂର ମଧ୍ୟ ସେତିକି ମହତ୍ତ୍ୱ ଅଛି। ତ କେବଳ ସର୍ଟ ହ୍ୟାଣ୍ଡ ନେଇକିନା ଆମେ ଷ୍ଟେନୋଗ୍ରାଫିରେ ଏଣ୍ଟ୍ରି କରିପାରିବା ନାହିଁ। ଟାଇପିଂ ବି ଆମର ସ୍ପିଡ଼ ଦରକାର, ଯେଉଁ ଟାଇପିଂ ସ୍ପିଡ଼ ଦ୍ୱାରା ଆମେ ନିଜର ସର୍ଟ ହ୍ୟାଣ୍ଡକୁ ଇଂଲିଶ ୱାର୍ଡ଼ରେ କନଭର୍ଟ କରିବା ବା ଟ୍ରାନ୍ସକ୍ରାଇବ୍ କରିବା। ତ ସେ ମଧ୍ୟରେ ଆମେ ଆମର ଆଗକୁ ବି ଯିବା, କିପରି ଭାବରେ ଆମେ ଟାଇପିଂ କରିବା, କିପରି ଟାଇପିଂ ଶିଖିବା। ତ ପ୍ରଥମ କଥା ଆପଣଙ୍କୁ କହୁଛି, ଟାଇପିଂ ଶିଖିବା ପୂର୍ବରୁ ଲ୍ୟାପଟପ୍ର କି ଡେସ୍କଟପ୍ର କୌଣସି ଆବଶ୍ୟକତା ନାହିଁ ମୋ ମତରେ। ଯେହେତୁ ଆମେ ଲର୍ଣ୍ଣିଂ ଅବସ୍ଥାରେ ଅଛେ, ଛୋଟ ପିଲା ଆମେ, ଏବେ ରୋଜଗାରକ୍ଷମ ନୁହେଁ, ତେଣୁ ଆମର ଟାଇପିଂ କରିବା ପାଇଁ କୌଣସି ବି ଲ୍ୟାପଟପ୍ କିମ୍ବା ମେସିନ୍ କୌଣସିର ଆବଶ୍ୟକତା ପ୍ରଥମେ ନାହିଁ। ପ୍ରଥମ ଆବଶ୍ୟକତା ହେଉଛି ଏଇ ସାମାନ୍ୟ କିବୋର୍ଡ଼। ୟାକୁ ସାମାନ୍ୟ ତ କୁହାଯାଇପାରିବ ନାହିଁ, ଏ ଅସାମାନ୍ୟ, ଅସାଧାରଣ କିବୋର୍ଡ଼। ଅସାଧାରଣ କାହିଁକି କହିଲି? କାରଣ ଏଇ କିବୋର୍ଡ଼ ଗୋଟିଏ ମଧ୍ୟବିତ୍ତ ପରିବାରର ବ୍ୟକ୍ତି ଏଇ କିବୋର୍ଡ଼ଟିକୁ ଆଣି ହିଁ ନିଜର ଆବଶ୍ୟକତା ମେଣ୍ଟାଉଛି। ତ ଏଇ କିବୋର୍ଡ଼ରୁ କେତେ କେତେ ରଥୀ ମହାରଥୀ ସୃଷ୍ଟି ହେଇଛନ୍ତି। ତ ଆକୁ ସାମାନ୍ୟ କହିଯିବା ମୋର ଭୁଲ ହେବ। ତ ପ୍ରଥମେ ଦେଖିବା ଯେ ଏଇ ଯେଉଁ କିବୋର୍ଡ଼ଟି କେତେ ଟଙ୍କା ପ୍ରାଇସ୍ ପଡ଼ିବ। ତ ଆପଣ ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ଯେକୌଣସି ମାଧ୍ୟମରେ ଆପଣ ଆଣିପାରନ୍ତି। ହାର୍ଡ଼ଲି ଜେବ୍ରୋନିକ୍ସରେ ଆସୁଛି, ହାର୍ଡ଼ଲି 260 ଟଙ୍କା କି 70 ଟଙ୍କା ମଧ୍ୟରେ ଆସିବ। ତ ଏଇ କିବୋର୍ଡ଼ଟି କିଣି ସାରିବା ପରେ ତାର ନେକ୍ସଟ ଉପାୟ ହେଉଛି ଏଇ ଜିନିଷଟି କିଣିବେ। ଏଇଠି ଦୁଇଟା ଜିନିଷ ଦେଖାଉଛି କ'ଣ? ପ୍ରଥମେ ଗୋଟେ ହେଲା, ଇଏ ହେଲା ଟାଇପ୍ ସି ବାଲା। ଯେଉଁମାନଙ୍କର ଫୋନ୍, ପ୍ରାୟତଃ ଏବେ ସମସ୍ତଙ୍କ ଫୋନ୍ରେ ଟାଇପ୍ ସି କେବୁଲ୍ ଆସୁଛି, ଓଟିଜି କେବୁଲ୍ ଏଇଟା କହୁଛନ୍ତି। ତ ଇଏ ଟାଇପ୍ ସି ବାଲା ଏବଂ ଇଏ ହେଲା ଟାଇପ୍ ବି ବାଲା। ଯଦି ଆପଣଙ୍କ ଫୋନ୍ ଟାଇପ୍ ବି ସପୋର୍ଟେଡ଼, ତ ଟାଇପ୍ ବି କିଣିବେ। ଯଦି ଆପଣଙ୍କ phone type C supported, type C କିଣିବେ। ତ ଏହାର ଏଣ୍ଡ ପଏଣ୍ଟ ଏବଂ ଟାଇପିଂ କିବୋର୍ଡ଼ର ଏଣ୍ଡ ପଏଣ୍ଟ ଇଏ ୟା ଦେହରେ କନେକ୍ଟ ହେବ। ତ ଇଏ ୟା ଦେହରେ କନେକ୍ଟ ହେଲା ପରେ ୟାକୁ ମୋବାଇଲ ମାଧ୍ୟମରେ କନେକ୍ଟ କରିବେ। ଓଟିଜି, ମୋବାଇଲର ଓଟିଜି ସେଟିଂଟିକୁ ଅନ୍ କରି କନେକ୍ଟ କରାଯିବ। ତ ତାପରେ କ'ଣ ହେବ? ନେକ୍ସଟ ଉପାୟ ହେଲା, ଆପଣ ଯେକୌଣସି ନୋଟ୍ ପ୍ୟାଡ଼୍ ହେଉ, ଯେକୌଣସି, ଆଗ ପ୍ରଥମେ ନୋଟ୍ ହିଁ ଆପଣଙ୍କ ମୋବାଇଲରେ ବାଇ ଡିଫଲ୍ଟ ରହୁଛି, ଆମର ନୋଟ୍ ଆପ୍ ରହୁଛି। ତା ମଧ୍ୟରେ କେତେ ଲେଖୁଛନ୍ତି ଲେଖନ୍ତୁ, ମନ ଇଚ୍ଛା ଯାହା ଲେଖିବା କଥା ଲେଖନ୍ତୁ। ପ୍ରଥମେ ତ ଭୁଲ ହେବ, ସର୍ଟ ହ୍ୟାଣ୍ଡ ମଧ୍ୟରେ ଯେପରି ଆମର ଭୁଲ ହେଉଥିଲା, ସେହିପରି ଭାବରେ ଆମର ଭୁଲ ତ ହେବ। ତ ତାକୁ ଆମେ ଅଣ୍ଡର ଏଷ୍ଟିମେଟ୍ କରିକି, ଭୁଲଟିକୁ ଆମେ ସେଇଠି ଅଣ୍ଡର ଏଷ୍ଟିମେଟ୍ କରିକିନା ଆଗକୁ ଆମେ ବଢ଼ିବା। ତ ପ୍ରଥମ କାମ ଆମର ହେଉଛି, ଏ ଟାଇପିଂର ମଧ୍ୟ କିଛି ରୁଲ୍ ଅଛି। ଯେପରି ଆମର ସର୍ଟ ହ୍ୟାଣ୍ଡର ଗ୍ରାମାଲୋଗସ୍ ଥିଲା ଇମ୍ପୋର୍ଟାଣ୍ଟ, ସର୍ଟ ହ୍ୟାଣ୍ଡର ବ୍ୟାକରଣ ଯେପରି ଆମର ଗ୍ରାମାଲୋଗସ୍ ଥିଲା, ସେହିପରି ଟାଇପ୍ ରାଇଟିଂର ମଧ୍ୟ ଆମର କିଛିଟା ରୁଲ୍ ରେଗୁଲେସନ୍ ଫଲୋ କରିବାକୁ ଆମକୁ ପଡ଼ିବ। ତ ଏଇ ଯେଉଁ ଟାଇପ୍ ରାଇଟିଂର ରୁଲ୍ ରେଗୁଲେସନ୍ କ'ଣ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଟାଇପ୍ ରାଇଟିଂର ବହୁତ ଅତି ଛୋଟ ଛୋଟ ସରଳ ନିମ୍ନତମ ରୋଲ୍ ସବୁ ରହୁଛି, ତାର ରୁଲ୍ ରେଗୁଲେସନ୍ ସବୁ ରହୁଛି। ତ ଏଇ ଯେଉଁ ସରଳ ନିମ୍ନତମ ରୁଲ୍ ରେଗୁଲେସନ୍ ରହୁଛି, ତାକୁ କିପରି ଭାବରେ ଆମେ ଦେଖିବା। ତ ପ୍ରଥମ କଥା, ଏଇ ସ୍କ୍ରିନ୍ ଉପରେ ଗୋଟେ ଆପଣଙ୍କୁ ଫଟୋଟେ ଶୋ କରୁଥିବ, ସେଇ ଫଟୋ ମାଧ୍ୟମରେ ଆପଣ ଦେଖନ୍ତୁ। ଟାଇପ୍ ରାଇଟିଂର ବହୁତ କମନ୍ ମାନେ ରହୁଛି, ରୁଲ୍ ରହୁଛି, ତିନି ଚାରୋଟି ରୁଲ୍ ରହୁଛି ଏବଂ ଆପଣ ଯେତେ ୱାର୍ଡ଼କୁ ପ୍ରାକ୍ଟିସ୍ କରିପାରିବେ। ତ ଚାରୋଟି ରୁଲ୍ ଯେଉଁ ରହିଲା, ପ୍ରଥମେ ଦେଖନ୍ତୁ ଫାଷ୍ଟ ରୁଲ୍ କ'ଣ ଆମର ରହିଲା। ସ୍କ୍ରିନ୍ ଉପରେ ମୁଁ ପୁରା ଦେଖାଇ ଦେଉଛି, ଆଉ ଥରେ ଦେଖାଇ ଦେଉଛି ଆପଣମାନଙ୍କୁ। ମୁଁ ହ୍ୱାଟ୍ସଅପ୍ ମାଧ୍ୟମରେ, ଟେଲିଗ୍ରାମ ମାଧ୍ୟମରେ ଆପଣମାନଙ୍କୁ ସେଇଟା ସେଣ୍ଡ କରିଦେବି ମଧ୍ୟ। ତ ପ୍ରଥମ କଥା ହେଲା, ଟାଇପିଂ ଶିଖିବାକୁ ହେଲେ ପ୍ରଥମ କଥା ହେଲା ଆମର ହ୍ୟାଣ୍ଡ ପୋଜିସନ୍। ତ ହ୍ୟାଣ୍ଡ ପୋଜିସନ୍ କ'ଣ? ହାତକୁ ଆମ ଆଙ୍ଗୁଠି, ଏଇ ଚାରୋଟି ଆଙ୍ଗୁଠି ଆମର କାମ ଆସିବ। ତ ଚାରୋଟି ଆମର ଯେଉଁ ଥମ୍ ରହିଲା, ଥମ୍ର କାମ କେତେବେଳେ ଆସିବ? ଯେତେବେଳେ ଆମର ଏଇ ଯେଉଁ ସ୍ପେସ୍, ବ୍ୟାକ୍ ସ୍ପେସ୍ ଆମେ ନେଉଛେ, ଯେଉଁଟାକୁ ସ୍ପେସ୍ ଦେଇକିନା ଆଗକୁ ବଢ଼ୁଛେ, ଏଇ ସ୍ପେସ୍ ଟାଇମ୍ରେ ଆମର ଥମ୍ର କାମଟି ଆସିବ। ତ ସମସ୍ତଙ୍କର କିଛି ନା କିଛି ଗୋଟେ ୟୁନିକନେସ୍ ଥାଏ। ତ କିଏ କେଉଁ ମାଧ୍ୟମରେ ଟାଇପିଂ କରୁଛି, ସେଇଟାକୁ ମୁଁ ଚିନ୍ତା କରିନି। ତ ପ୍ରଥମେ ଆମେ ଆଗ ଦେଖିବା ଯେ ବାଇ ଡିଫଲ୍ଟ କିପରି ଭାବେ ଆମେ ଟାଇପିଂ ଶିଖିପାରିବା। ତ ପ୍ରଥମେ ହେଲା ଆମର ଏଠି ରହିଲା ଯେମିତି ଆମର ଯେଉଁ ଆମର ବୃଦ୍ଧାଙ୍ଗୁଳି, ଏଇଟା ଆମେ ତର୍ଜନୀ ଯେଉଁ ତର୍ଜନୀ ଆଙ୍ଗୁଳି ଯେଉଁଟା କହୁଛେ, ତର୍ଜନୀ ଆଙ୍ଗୁଳି ଏବଂ ମଧ୍ୟମା।
ମଧ୍ୟମା ପରେ ଏଇଟା ଆମର ରିଙ୍ଗ ଫିଙ୍ଗର, ଯେଉଁଟା ଆମେ ରିଙ୍ଗ ଆଙ୍ଗୁଳି କହୁଛେ, ଆଉ ଏଇଟା ଆମର ଯେଉଁ ବୁଢ଼ା, ଯେଉଁ ଆମ କାଣି ଆଙ୍ଗୁଠି ଯେଉଁଟା କହୁଛେ। ପ୍ରଥମେ ଆମର ଏଇଠି ପାଞ୍ଚଟା ଆଙ୍ଗୁଠି ଯେହେତୁ ଆମେ ହାତ ଦେଖେଇ ଦେଉଛେ, ପାଞ୍ଚଟା ଆଙ୍ଗୁଠି। ଏଇଟା ଆମର ବୁଢ଼ା ଆଙ୍ଗୁଳି ରହିଲା। ବୁଢ଼ା ଆଙ୍ଗୁଳି ପରେ ଆମର ତର୍ଜନୀ ରହିଲା, ଇଏ ତର୍ଜନୀ ଆଙ୍ଗୁଳି, ଇଏ ଆମର ମଧ୍ୟମା ଆଙ୍ଗୁଳି ଏବଂ ଇଏ ରହିଲା ଆମର ରିଙ୍ଗ ଫିଙ୍ଗର ଯେଉଁଟା ଆମେ କହୁଛେ। ତାପରେ ଆମର ଇଏ ରହିବ କାଣି ଆଙ୍ଗୁଠି। ତ ପ୍ରଥମେ ଏଇ ଆଙ୍ଗୁଠି, ଏଇ ପାଞ୍ଚଟା ଆଙ୍ଗୁଠି, ଇଏ ପାଞ୍ଚଟା ଆଙ୍ଗୁଠି, ଇଏ ପାଞ୍ଚଟା ଆଙ୍ଗୁଠି, ଏତକ କାମରେ ଆମର ଆସିବ। ଟାଇପିଂ କରିବା କ'ଣ ଗୋଡ଼ରେ ଟାଇପିଂ କରାହେବ କି? ହାତରେ ହିଁ ଟାଇପିଂ କରାଯିବ। ତ ହାତରେ କିପରି ଭାବରେ ଟାଇପିଂ କରାଯିବ? ପ୍ରଥମେ ହ୍ୟାଣ୍ଡର ପୋଜିସନ୍। ପ୍ରଥମେ ଏଇ କି ଉପରେ ନିଜର ଚାରିଟି ଆଙ୍ଗୁଠି ପ୍ରଥମେ ରଖିଲି। ପ୍ରଥମ ରୁଲ୍ଟା ଆମର ରହୁଛି ASDFGF, ତାପରେ ଆମର କମା ବା ଆମର ରହୁଛି ଯେଉଁଟା ଆମର ASDFGF, ତାପରେ ଆମର ରହୁଛି କମା, ସେମିକଲନ୍, LKJHJ। ତ ପ୍ରଥମେ ଦେଖନ୍ତୁ, ଏଇଠି SDFGF। ପ୍ରଥମେ ଆପଣଙ୍କର କାମ ହେଉଛି, ଆପଣମାନେ ଟାଇପିଂ କରିବା ଆଗରୁ ପ୍ରଥମେ ଆଗ ABCD ଆଗ ଜେଡ଼୍ ପର୍ଯ୍ୟନ୍ତ ବାଡ଼େଇବେ। ତାପରେ ଜେଡ଼୍ରୁ ପୁଣି ଅଲ୍ଟରନେଟ୍ କରିକି ଜେଡ଼୍, ୱାଇ, ଏକ୍ସ, ଏହିପରି ଭାବରେ ଓଲଟା ଫର୍ମରେ ଏ ପର୍ଯ୍ୟନ୍ତ ବାଡ଼େଇବେ। ପ୍ରଥମେ ଏଇ ଜିନିଷଟି ଆପଣ କିଛି ଦିନ କରିବେ। କିଛି ଦିନ ମାନେ ଦିନେରୁ 2 ଦିନ ଆଗ ଏଇ ଜିନିଷଟି ହିଁ କରିବେ। ଆଚ୍ଛା, ନିରବଚ୍ଛିନ୍ନ ଭାବରେ କଲେ ଟାଇପିଂଟି ହେଇପାରିବ ଜଲ୍ଦିରେ। 7 ଦିନ କ'ଣ, ଆହୁରି ଜଲ୍ଦି ବି ଆପଣମାନଙ୍କର ହେଇଯିବ ଯଦି ଆପଣ ନିରବଚ୍ଛିନ୍ନ କରିବେ। ତ ପ୍ରଥମ କଥା ରହିଲା, ତାର ଯେଉଁ ଫର୍ମୁଲା ନମ୍ବର 1ରେ ରହୁଛି ଏ। ପ୍ରଥମେ ଆଗ ମୋ ଆଙ୍ଗୁଠି ଆପଣ ଲକ୍ଷ୍ୟ କରନ୍ତୁ, ମୋ ଆଙ୍ଗୁଠି କେଉଁଠି କେଉଁଠି ଯାଉଛି। ଏରେ ରହିଲା ମୋ କାଣି ଆଙ୍ଗୁଠି, ଏସ୍ ରହିଲା ମୋର ରିଙ୍ଗ ଫିଙ୍ଗର ଯେଉଁଟା ରହିଲା, AS, ଡିରେ ରହୁଛି ମୋର ମଧ୍ୟମା, ମଝି ଆଙ୍ଗୁଠି ଯେଉଁଟା ବଡ଼ ଆଙ୍ଗୁଠି ଆମର ରହିଲା ଡିରେ, DF, ଏଫ୍ରେ ରହୁଛି ମୋର ତର୍ଜନୀ ଆଙ୍ଗୁଠି ଯେଉଁଟା ଆମେ କହୁଛେ। ତାପରେ ଏପଟେ ସେହିପରି ଭାବରେ ଆମର ରହୁଛି କମାରେ ଆମର ରହୁଛି, ସରି, ସେମିକଲନ୍ରେ ରହୁଛି କାଣି ଆଙ୍ଗୁଠି, ଏଲ୍ ରହୁଛି ମୋର ରିଙ୍ଗ ଫିଙ୍ଗର ଯେଉଁଟା ରହୁଛି ତାପର ଆଙ୍ଗୁଠି, ତାପରେ ଏଲ୍ରେ ରହୁଛି ଆମର, କେରେ ରହୁଛି ମଧ୍ୟମା, ଜେରେ ରହୁଛି ଆମର ଯେଉଁ ତର୍ଜନୀ ଆଙ୍ଗୁଠି ରହୁଛି ଜେରେ। ତ ଆମର ଇଏ ହେଉଛି LKJHG। ତ ଏଇଟା କିପରି ଭାବେ ଲେଖିବା? ଆଚ୍ଛା, ହ୍ୟାଣ୍ଡର ପୋଜିସନ୍ ମୁଁ ଆପଣଙ୍କୁ ଏଇଠି ଦେଖାଉଛି। ଏମିତି କରିକି ଆପଣମାନେ ହ୍ୟାଣ୍ଡଟିକୁ ତଳେ ମାଡ଼ିବେ ନାହିଁ, କାରଣ ମାଡ଼ିବା ଦ୍ୱାରା ଆପଣଙ୍କ ଟାଇପିଂ ସ୍ପିଡ଼ କମିଯିବ। ହ୍ୟାଣ୍ଡଟିକୁ ସବୁବେଳେ ଉପରକୁ ରଖିବେ, ହାତ ଉପରକୁ ରହିବ, ହାତ ଉପରକୁ ରହିବ ଏବଂ ଏଇ ଯେଉଁ ଆଙ୍ଗୁଠି ରହିଲା, ଏଇ ଆଙ୍ଗୁଠିର ସବୁ ବଳକୁ ଆପଣ ଏଇ କିବୋର୍ଡ଼ର କି ଉପରେ ପକାଇବେ। ତ ହାତ ଉପରକୁ ଏମିତି, ଆପଣ ହାତ ଏମିତି ରଖିବେନି, ହାତ ଉପରକୁ, ହାତ ସବୁବେଳେ ଉପରକୁ ରହିବ। ତ ଯେତେବେଳେ ଏଇଠି ଆପଣମାନେ ହାତ ଉପରକୁ କଲେ ଏବଂ ମାରିବେ ASDFGF, ASDFG, ପୁଣି ରିଟର୍ଣ୍ଣ ଆସିଲେ ଏଫ୍। ସେହିପରି ଭାବରେ ସେମିକଲନ୍, LKJH, ପୁଣି ଆସିବେ ରିଟର୍ଣ୍ଣ ଜେ। ତ ଏଇଟା କିପରି ଭାବରେ ଏଇଠି ହାତ ଏମିତି ରହିଲା ଦେଖନ୍ତୁ, ଜି ଏବଂ ଏଚ୍ ଇଏ ପୁରା ଫାଙ୍କା ରହୁଛି, ତା ଉପରେ କାହାର କିଛି ଅଧିକାର ନାହିଁ, ତାକୁ ଆମେ ଖାଲି ଟଚ୍ କରି ଆସିବା ପୁଣି। ତ ପ୍ରଥମ ଆମର ରୁଲ୍ ହେଲା ଆମର ASDFGF, comma ବା ଆମର ସେମିକଲନ୍ ଯେଉଁଟା, ସେମିକଲନ୍, LKJH, ପୁଣି ଜେ। ତ ଏଇଟାକୁ ଆପଣ ପ୍ରଥମେ ଆଗ ବାରମ୍ବାର ଆଗ ପ୍ରଥମେ ଫର୍ମୁଲାକୁ ହିଁ ଟାଇପିଂ କରିବେ। ଏପରି ଭାବରେ ହାତ ଉପରକୁ ASDFGF semicolon LKJHJ। ଏହିପରି ଭାବରେ କଲେ ଆପଣଙ୍କ ହ୍ୟାଣ୍ଡ ସେଟ୍ ହେଇଯିବ, ଆପଣଙ୍କ ମାଇଣ୍ଡ ସେଟ୍ ହେଇଯିବ। ପ୍ରଥମେ ତ ଦେଖିକି କରିବେ, ତାପରେ କିଛି ସମୟ ଗଲା ପରେ ନ ଦେଖିକି କରିବେ। ତାପର ରୁଲ୍, ସେକେଣ୍ଡ ରୁଲ୍ କ'ଣ ଆସୁଛି, ମୁଁ ରୁଲ୍ଟା ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇଛି, ତା ବାଦ ବି ଆପଣଙ୍କୁ ସେଣ୍ଡ କରିଦେବି। ତାପରେ ଆମର ରହୁଛି ସେମ୍, ହାତ ଏମିତି ଉପରକୁ ରହିବ। ଏ ଡବ୍ଲୁ ଦେଖନ୍ତୁ କେଉଁଠି ଅଛି। ପ୍ରଥମେ ଆପଣ ଜାଣିବାର ଅଛି ଯେ କେଉଁ ଲେଟର୍ଟି କେଉଁଠି ଅଛି। ଏ କେଉଁଠି ଅଛି, ଏସ୍ କେଉଁଠି ଅଛି, ଡି କେଉଁଠି ଅଛି, ଆର୍ କେଉଁଠି ଅଛି, ଟି କେଉଁଠି ଅଛି, ଏନ୍ କେଉଁଠି ଅଛି, ଏମ୍ କେଉଁଠି ଅଛି। ସବୁ ପ୍ରଥମେ ଆଗ ଲେଟର୍କୁ ଜାଣିବାର ଅଛି କିଏ କେଉଁଠି ଅଛି। ତ ହାତ ଉପରକୁ ଏ ଦେଖନ୍ତୁ, ମୁଁ ଏ ମାରୁଛି ଯେତେବେଳେ ମୋ କାଣି ଆଙ୍ଗୁଠି ପ୍ରେସ୍ ହେଉଛି ଏ। ଆପଣଙ୍କୁ ତ ଏଇଟା ଭିଡ଼ିଓ ମାଧ୍ୟମରେ ଏତେ ସହଜରେ ଜଣାଯାଉନଥିବ, ତଥାପି ଆପଣମାନଙ୍କୁ ଜାଣିବା ପାଇଁ ହେବ, କାରଣ ଯେହେତୁ ଆମକୁ ଟାଇପିଂ ସର୍ଟ ହ୍ୟାଣ୍ଡ ସହିତ ଟାଇପିଂ ମଧ୍ୟ ଶିଖିବାର ଅଛି, ତେଣୁ ଆମକୁ ଜାଣିବାକୁ ପଡ଼ିବ। ତ ତାପରେ ଆମର ସେକେଣ୍ଡ ଫର୍ମୁଲା କ'ଣ ରହୁଛି? ଏ ଡବ୍ଲୁ। ଦେଖନ୍ତୁ, ଏଠି ମୋର ହାତ ରହୁଛି କେଉଁଠି? ଦେଖନ୍ତୁ, ମୋତେ ନିଜେ ଆପଣ ଚିନ୍ତା କରନ୍ତୁ, ଏଇଠି ମୁଁ ଯଦି ହାତଟା ମୋର ଏସ୍ରେ ଅଛି, ତ ଏସ୍ରୁ ଏଇ ଆଙ୍ଗୁଠି ମୋର ଯେଉଁ ରିଙ୍ଗ ଫିଙ୍ଗର ଯେଉଁଟା କୁହାହେଉଛି, ଆମର ଏଇ ହାତରେ ଆମର ରିଙ୍ଗ ଭଙ୍ଗା ହେଉଛି ନା, ତ ରିଙ୍ଗ ଫିଙ୍ଗରରୁ ଯଦି ଆମର ଏଇଠୁ ଉପରକୁ ଯଦି ଯାଉଛି ସହଜ ହେଉଛି ନା ଏଇ କାଣି ଆଙ୍ଗୁଠି ଏମିତି ଗଲାବେଳକୁ ସହଜ ହେଉଛି, କି ଏଇ ବୁଢ଼ା ଏଇ ତର୍ଜନୀ ଆଙ୍ଗୁଠି ଇଆଡ଼େ ଯିବା ପାଇଁ ସହଜ ହେଉଛି? ତେଣୁ ସହଜ ଆମକୁ ହେଉଛି ଏଇ ଆଙ୍ଗୁଠି ରିଙ୍ଗ ଫିଙ୍ଗର ଯିବାକୁ। ତେଣୁ ଦେଖନ୍ତୁ, AWER, ଦେଖନ୍ତୁ ଏଫ୍ ଉପରକୁ ଆର୍, ତେଣୁ ଏଇ ଆଙ୍ଗୁଠି ଯିବା ପାଇଁ ସହଜ ହେଉଛି। କିନ୍ତୁ ଏଇ ଏଫ୍ ଉପରକୁ ଆର୍ ଇଏ ଆସିଲା ବେଳକୁ ଇଏ ଏପଟକୁ ପୁଣି କ୍ରସ୍ ହେଇକି ପଳେଇ ଆଉଛି। ତେଣୁ ଏଇପରି ଭାବରେ ରହିଲା AWERQ। ଦେଖନ୍ତୁ, ଏଠି ଏ ଉପରେ କ୍ୟୁ, ତେଣୁ ମୋତେ ଏଇ କାଣି ଆଙ୍ଗୁଠିରେ ସହଜ ହେଉଛି। ତେଣୁ କ୍ୟୁ କ୍ୟୁ ଏଫ୍, ଏଠି ଏଫ୍ ଏଫ୍ ଏବଂ ଏ। ତାପରେ ଆମର ରହୁଛି ସେମିକଲନ୍, ସେମିକଲନ୍ ରହୁଛି। ତାପରେ ଆମର କ'ଣ? OIUP, ଏଇଠି ପି ଆମର ଅଛି, ଦେଖନ୍ତୁ, ପି ଜେ, ଏଇଠି ଜେ ଜେ, ସେମିକଲନ୍ ବା କମା ଆମର। ତ ଆମେ ୟା ଉପରେ ବି ୱାର୍ଡ଼ କରିବା। ପ୍ରଥମେ ଫାଷ୍ଟ ରୁଲ୍ ଆମେ ଜାଣିଲେ। ମୁଁ ରୁଲ୍ ଗୁଡ଼ା ଆପଣଙ୍କୁ ମଧ୍ୟ ସେଣ୍ଡ କରିଦେବି। ତ ଏହିପରି ଭାବରେ ଆମର ଚାରୋଟି ରୁଲ୍ ଅଛି। ଚାରୋଟି ରୁଲ୍ ମଧ୍ୟରେ ଲାଷ୍ଟ ରୁଲ୍ ଆମର ରହୁଛି କ'ଣ? ଥାର୍ଡ଼ ରୁଲ୍ ରହୁଛି। ଥାର୍ଡ଼ ରୁଲ୍ ହେଲା ଜି। ଦେଖନ୍ତୁ, ହାତ ପୋଜିସନ୍ ଏଇଠି ରହିବ। ଏଇଟା ଆମ ବାଇ ଡିଫଲ୍ଟ, ଯେମିତି ମୋବାଇଲରେ ବାଇ ଡିଫଲ୍ଟ ବ୍ରାଇଟନେସ୍ ରହୁଛି, ବାଇ ଡିଫଲ୍ଟ ଫାଇଲ୍ ସାଇଜ୍ ରହୁଛି, ତ ଆମର ଏଇଟା ହେଲା ବାଇ ଡିଫଲ୍ଟ। ଆମ ହାତ ଯିଏ ଯୁଆଡ଼େ ଗଲେ ବି, ଯୁଆଡ଼େ ଗଲେ ବି ହାତ ବୁଲି ବୁଲି ଆସି ସେଇ ଅଗଣା, ଆରେ ଢାମଣା ବୁଲି ବୁଲି ଆସି ସେଇ ଅଗଣା। ତ ଆମେ ଯୁଆଡ଼େ ବି ଯାଅ, ଏଇ କିବୋର୍ଡ଼ ଯେଉଁ କିକୁ ବି ତୁମେ ଯାଅ, ଆସିକି ବୁଲି ବୁଲି ତୁମର ଏଇ ପୋଜିସନ୍, ଏଇ କ୍ୟାପ୍ସ ଅଛି, ସେଇ ରୋରେ ଆସିକି ତୁମେ ମୁହଁ ମାଡ଼ି ହେଇକି ପଢ଼ିବାକୁ ପଡ଼ିବ। ତ ଏଇଠି ଆମେ ଯିଏ ଯୁଆଡ଼େ ଗଲେ ବି ଆସିକି ଏଇଠି, ହାତ ଇଆଡ଼େ ଗଲା ଆସିଲା ଏଇଠିକି, ଇଏ ଗଲା ଆସିଲା ଏଇଠିକି, ଇଏ ଗଲା ଆସିଲା ଏଇଠିକି। ଯେଉଁ ଆଙ୍ଗୁଠି ଆମ ଫିଙ୍ଗରର ଯେଉଁ ଆଙ୍ଗୁଠି ଯୁଆଡ଼େ ଗଲେ ବି ମଧ୍ୟ ସେ ଏଇଠି ଆସିକି ହାଜର ହେବ। ଏଇଟା ହେଲା ଆମର ଡେଷ୍ଟିନେସନ୍ ପଏଣ୍ଟ। ତ ଏଇଟା ହାତ ଏଇପରି ଭାବରେ ରହିଲା। ଥାର୍ଡ଼ ପଏଣ୍ଟ ହେଲା GF GF TFRF। ତାପରେ ରହୁଛି କ'ଣ? HJY HJYJUJ। ତ ଫୋର୍ଥ ଫର୍ମୁଲା କ'ଣ ପୁଣି ରହୁଛି? AZ। Z ଦେଖନ୍ତୁ କେଉଁଠି ଅଛି, ଏଇଠି। ଏଇ ଫର୍ମୁଲାକୁ ଆପଣମାନେ ଟାଇପିଂ କରିବା ଦ୍ୱାରା ଆପଣମାନଙ୍କର ଜଣାପଡ଼ିଯିବ ଯେ ଆପଣ ନ ଦେଖିକିନା ବି AZ, ଏ ଜେଡ଼୍ ପାଖରେ ଏକ୍ସ ଥିବ, ଏକ୍ସ ପାଖରେ ସି ଥିବ, ସି ପାଖରେ ଭି ଥିବ, ମାନେ ନ ଦେଖିକି ଜଣେ ବି କହିପାରିବ। ତାପରେ ଭି ଉପରେ ଏଫ୍ ଥିବ, ଏଠି ଭି ଉପରକୁ ଏଫ୍ ଅଛି। ତାପରେ ରହିଲା ଆମର ଏଟାରେ ଯେତେବେଳେ ରହୁଛି ଆମର ସ୍ଲାସ୍ ଦେଉଛେ, ଯେଉଁଟା ଆମେ ସ୍ଲାସ୍ କହୁଛୁ, ଆମର ଯେଉଁଟା ହାଇପେନ୍ ଦେଉଛେ, ହାଇପେନ୍ ଏଠି ଦିଆହେଲା। ହାଇପେନ୍ ଦେବା ଆଗରୁ ଆପଣଙ୍କୁ ଯେଉଁ ଆଙ୍ଗୁଠିଟା ସୁବିଧା ହେଉଛି, ଧର ଏଇ ଆଙ୍ଗୁଠି ସୁବିଧା ହେଉଛି, ଏଇ ଆଙ୍ଗୁଠି ନେବେ, ଆମର ଏଇ କାଣି ଆଙ୍ଗୁଠି କିମ୍ବା ତା ପାଖ ଆଙ୍ଗୁଠି ନେବେ। ତ ତାପରେ ରହୁଛି କ'ଣ ଫୋର୍ଥ ଫର୍ମୁଲାରେ? Semicolon, comma, MNB। B ଆପଣ ଏଠି ଆଣିପାରିବେ କି ଆପଣଙ୍କୁ ଯଦି ସୁବିଧା ହେଉଛି, ଆପଣଙ୍କ ଉପରେ ଡିପେଣ୍ଡ କରେ। ସର୍ଟ ହ୍ୟାଣ୍ଡ ଯେମିତି ଆପଣ କିଛି ଦିନ ପଢ଼ିଲା ପରେ ନିଜେ ରୁଲ୍ ବାହାର କରିବେ, ସେଇଭଳି ଟାଇପିଂ ଯଦି ଆପଣ ଯେମିତି କରନ୍ତୁ, କିନ୍ତୁ ଆମର କାମ ହେଇଥିବା ଦରକାର। ତ ବି ଏନ୍ ପୁଣି ଜେ, ଚାରୋଟି ଫର୍ମୁଲା ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ କଭର୍ କରିଛି। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଟିକେ ବି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିଜେ ନିଶ୍ଚୟ ଭୁଲିବେନି, ଆଶା କରୁଛି। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜିର ଭିଡ଼ିଓଟି କମ୍ପ୍ଲିଟଲି ଦେଖିଥିବାରୁ। ଧନ୍ୟବାଦ।